ଯମଦୂତ ସାଜିଲା ସାପ। ଶୋଇବା ସେଜରେ କାମୁଡ଼ି ଦେଲା ବିଷଧର ସାପ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସାପ କାମୁଡ଼ି ଦେଇଛି। ତେବେ ଏଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବୋଧଖଣ୍ଡି ଭୋଇସାହିର ଘଟିଯାଇଛି ଏଭଳି ଏକ ଦୁଃଖଦ ଘଟଣା। ଭୋଇସାହିର ଚିତ୍ରସେନ ଭୋଇ ଏବଂ ତାଙ୍କ ସ୍ତ୍ରୀ ପ୍ରତିମା ରାତିରେ ଶୋଇଥିଲେ। ଶୋଇବା ବେଳେ ଉଭୟଙ୍କୁ ଏହି ସାପଟି କାମୁଡ଼ି ଦେଇଛି। ସାପଟି ପ୍ରଥମେ ଚିତ୍ରସେନଙ୍କୁ କାମୁଡ଼ି ଦେଇଥିଲା, ଏହାପରେ ପ୍ରତିମାଙ୍କୁ କାମୁଡ଼ିଥିଲା। କ'ଣ କାମୁଡ଼ି ଦେଲା ବୋଲି କହି ଉଭୟ ଉଠି ଘରର ଲାଇଟ୍ ଲଗାଇ ଖୋଜାଖୋଜି କରିଥିଲେ। ସେତେବେଳେ ସାପଟି ସେଇ ଘରେ ରହିଥିଲା। ଘରେ ସାପକୁ ଦେଖି ଉଭୟ ଡରି ଯାଇଥିଲେ, ଭୟଭୀତ ହୋଇଯାଇଥିଲେ। ସମ୍ପର୍କୀୟ ଲୋକଙ୍କୁ ଡାକିଥିଲେ। ଉଭୟଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଲୋକମାନେ ସାପଟିକୁ ଧରି ଗାଁରେ ରଖିଛନ୍ତି। ତେବେ ଏଭଳି ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ଧରି ଶୋଇଥିଲା ବେଳେ ଏକ ରଣା ସାପ ତାକୁ କାମୁଡ଼ିଥିଲା ଏବଂ ତା ଅଣନଜରରେ ସ୍ତ୍ରୀ ଉଠାଇଲା ବେଳକୁ ସ୍ତ୍ରୀକୁ ମଧ୍ୟ କାମୁଡ଼ିଥିଲା। ସକାଳୁ ସକାଳୁ ଶୁଣାଯାଇଥିଲା ଯେ କି ସ୍ୱାମୀ ଯେ କି ଚିତ୍ତରଞ୍ଜନ ଭୋଇ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀ ବର୍ତ୍ତମାନ ମୁମୂର୍ଷୁ।
ତେବେ ଦୁର୍ଭାଗ୍ୟର ବିଷୟ କି ଶୋଇବା ସେଜରେ ସାପ କାମୁଡ଼ି ଦେଲା ସ୍ୱାମୀ ସ୍ତ୍ରୀଙ୍କୁ ଓ ବିଷଧର ସାପ ରାତିରେ ଶୋଇବା ସମୟରେ କାମୁଡ଼ି ଥିବାରୁ ସ୍ୱାମୀ ସ୍ତ୍ରୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଦୁଃଖଦ ଘଟଣା, ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି ଓ ସ୍ତ୍ରୀ ବର୍ତ୍ତମାନ ସମୟରେ ବି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କି ରାତିରେ ଖାଇ ପିଇ ସାରି ଘରେ ଲାଇଟ୍ ବନ୍ଦ କରି ଶୋଇଥିଲା ବେଳେ ବିଷଧର ସାପଟି ଘରେ ଥିଲା ଓ ଅନ୍ଧାରରେ ଆସିକି ଶୋଇଥିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ କାମୁଡ଼ି ଦେଲା ଓ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି ସାପ କାମୁଡ଼ାରେ ଓ ସ୍ତ୍ରୀ ଏବେ ବି ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଓ ଏନେଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି।